ଲିଜା, କ'ଣ କରୁଛୁ? ଭଲ ଅଛୁ ଟି? ଆଉ ମନ୍ଥାର ପ୍ରଭାବ କେମିତି ପଡ଼ିଲା ତମ ଆଡ଼େ? କିଛି ପ୍ରଭାବ ପଡ଼ିନି? ଆମର ଏପଟେ ମନ୍ଥା ପୁରା ମନ୍ଥି ଦେଇକି ଗଲା ଆଉ ପନ୍ଥା ପାଇଲାନି, ପଳେଇଲା, କିନ୍ତୁ ମନ୍ଥି ଦେଇକି ପୁରା ଗଲା। ମାସ ଶେଷକୁ ପକେଟ ଖାଲି। ପୂଜା ଛୁଟି ଥିଲା, ଦଶହରା ଛୁଟିରେ ଆସିଲାନି, ଦୀପାବଳିରେ ଆସିଲାନି, ଏଇନା ପଳେଇ ଆସିଲା। ଆସିଲାନି ତ ପ୍ରଭାବ ଟିକେ ଦେଖେଇ ଦେଇ ପଳେଇଲା। ଅଯଥା ପିଲାଙ୍କର ସ୍କୁଲ ଛୁଟି ହେଲା। ପନିପରିବା କାର୍ତ୍ତିକ ମାସକୁ ଯେଉଁ ରେଟ୍, ଏଇ ବାତ୍ୟା ପ୍ରଭାବରେ ଆଉ ଟିକେ ରେଟ୍ ହେଇଗଲା। ବେପାରୀ ହନ୍ତସନ୍ତ, ସମସ୍ତେ ହନ୍ତସନ୍ତ। ହଁ, ଏଇ ଆସୁଛି ଆସୁଛି, 2-3 ଦିନ କାଳ ପୁରା ହଇରାଣ କରିଦେଲା। ଲୁଗା ଶୁଖେଇଥିବ, ଘରକୁ ଆସିଲା ବେଳକୁ ଖରା ହେଇଥିବ, ପୁଣି ଗଲା ବେଳକୁ ବର୍ଷା। ଛାତ ଉପରେ ଯେତେକ ସବୁ ଫୁଲ ଗଛ ଲଗେଇଥିଲି, ପାରାପେଟି ଉପରେ ସବୁ ରଖିଥିଲି, ଖାଲି ତଳକୁ ଓହ୍ଲଉଥିଲି। ହଁ, ବର୍ଷା ଟିକେ ଛାଡ଼ିଗଲା, ଆଉ ହବନି ପରା। ଓହ୍ଲେଇ ଦେଲେ ପୁଣି ଆଉଥରେ ବର୍ଷା। ତୁହାକୁ ତୁହା ବର୍ଷା ପୁରା ବିରକ୍ତି କରିଦେଇକି ପଳେଇଲା। ହଁ, ପୁରା ପାଣି ଘର ସାରା, ବୋତଲ, ବାଲ୍ଟି, ଡିକ୍ଚି ସବୁଥିରେ ପାଣି ଭରିକି ଭରିକି ରଖିଥିଲି। ସେଗୁଡ଼ା ସବୁ ଏବେ ସବୁ ଢାଳିଲି। ଥଣ୍ଡା ଥଣ୍ଡା ପାଣି କିଏ ଗାଧେଇବ ଶୀତ ଦିନେ?